କାଶୀପୁର ବ୍ଳକ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱର୍କର୍ସ ଆସୋସିଏସନ୍ର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱର୍କର୍ସ ଆସୋସିଏସନ୍ର କାଶୀପୁର ବ୍ଲକ ସମ୍ପାଦକ ଗୌରୀ ପଣ୍ଡା ଏବଂ କୋଷାଧ୍ୟକ୍ଷ ବିଷ୍ଣୁପ୍ରିୟା ଧଳଙ୍କ ନେତୃତ୍ୱରେ କାଶୀପୁର ସ୍ଥିତ ହାଟପଦାଠାରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ କୁମାର ସାହୁ, ପରମାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରମିକ ଗୀତ ଗାନ କରି ବ୍ଲକରେ ମୃତ୍ୟୁବରଣ କରିଥିବା ଅଙ୍ଗନୱାଡ଼ି ୱାର୍କର୍ସ ମମତା ବିଶି, ସୁବାସିନୀ ବାଗ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କର ଆତ୍ମସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ନିଜର ବକ୍ତବ୍ୟରେ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନୱାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅଣଦେଖାକୁ ଦୃଢ଼ ବିରୋଧ କରିଥିଲେ ଏବଂ ସରକାରଙ୍କ ଓଜନ ସପ୍ତାହ କାର୍ଯ୍ୟକ୍ରମ କରିବା ଦ୍ୱାରା କର୍ମୀମାନେ ବିଭ୍ରାନ୍ତ ହେଉଥିବାରୁ ସେହି କାର୍ଯ୍ୟକ୍ରମକୁ ମୋବାଇଲ ମାଧ୍ୟମରେ ବନ୍ଦ କରି ସେହି କାମକୁ ଖାତାପତ୍ର ମାଧ୍ୟମରେ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ବି ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିଲା ନାହିଁ। କାଶୀପୁର ବ୍ଲକର ଅଙ୍ଗନୱାଡ଼ି କର୍ମୀମାନଙ୍କୁ 2020 ମସିହାର 7 ମାସର ଦରମା ଦିଆଯାଇନଥିବା, କର୍ମୀମାନଙ୍କ ଦରମା ବିଭାଜିତ ହୋଇ ପ୍ରଦାନ କରୁଥିବାରୁ ଦୃଢ଼ ବିରୋଧ କରାଯାଇଥିଲା। ଏପରିକି ଅଙ୍ଗନୱାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ବ୍ଲକର ସମସ୍ତ ଅଙ୍ଗନୱାଡ଼ି, ମିନି ଅଙ୍ଗନୱାଡ଼ି ଏବଂ ସହାୟିକା ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତଙ୍କୁ ଧରିତ୍ରୀ ରାଉଳ ଧନ୍ୟବାଦ ଦେଇଥିବା ବେଳେ ସୌଦାମିନୀ ମହାପାତ୍ର, ନିରୁପମା ପାଣିଗ୍ରାହୀ, ବୈଦେହୀ ବେହେରା, ଚନ୍ଦ୍ରିକା ଝଡ଼ିଆ ପରିଚାଳନା କରିଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି।
ଆଜି ଯେଉଁ କାଶୀପୁର ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆଜ୍ଞା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ଏକ ବୈଠକ ଥିଲା। ଏଥିରେ ଯୋଗ ଦେବାର ମୌକା ପାଇଥିଲି। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନ ଯେଉଁ ବୈଠକ ଥିଲା, ସେଥିରେ ମୁଖ୍ୟତଃ ଅଙ୍ଗନବାଡ଼ିମାନଙ୍କ ପ୍ରତି ଏ ରାଜ୍ୟ ସରକାର କୁହନ୍ତୁ, ଏ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁଭଳିଆ ହେୟଜ୍ଞାନ ରଖିଛି, ତାର ବିରୁଦ୍ଧରେ ଆଲୋଚନା ହେଇଥିଲା। ଏବଂ କାଶୀପୁର ବ୍ଲକରେ 20 ମସିହାରେ 7 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେଉଁ ଦରମା ଦେଇନାହାନ୍ତି, ଏ ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳିଆ ହେୟଜ୍ଞାନ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। କାରଣ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଶିଶୁ ମୃତ୍ୟୁ ହାର ଏବଂ ମା ମୃତ୍ୟୁ ହାରକୁ କମାଇବାରେ ମୁଖ୍ୟ ଭୂମିକା ନେଇ ଯୋଜନାକୁ, ସରକାର ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ମାମାନଙ୍କ ପ୍ରତି ଯେଉଁ ହେୟଜ୍ଞାନ, ଯେଉଁ ଅଣଦେଖା କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସରକାର, ରାଜ୍ୟ ସରକାର ଗତଥର ମାଆମାନଙ୍କ ପାଇଁ, ମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଯେଉଁ 1500 ଟଙ୍କା ଦରମା ବଢ଼େଇବି ବୋଲି କହିଥିଲେ, ତା ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ଏବଂ ଗ୍ରୀଷ୍ମକାଳୀନ ଛୁଟି 2 ବର୍ଷ ହେଲା ସିଏ ଘୋଷଣା କରୁଛନ୍ତି ଯେ ଆମେ ଗ୍ରୀଷ୍ମକାଳୀନ ଛୁଟି ଆପଣଙ୍କୁ ଦେଉଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ 2 ବର୍ଷ କ'ଣ 3 ବର୍ଷ ଚାଲି ଆସିଲାନି, କିନ୍ତୁ ଗ୍ରୀଷ୍ମକାଳୀନ ଛୁଟି ବର୍ତ୍ତମାନ ମଧ୍ୟ ଦେଲେ ନାହିଁ। ଏବଂ ଏଇଭଳିଆ କିଛିଟି ଆମର ହେୟଜ୍ଞାନ ପାଇଁ ଆଜିର ବୈଠକ ହେଇଥିଲା। ଏବଂ ଆମର ସଂଗଠନ କିନ୍ତୁ ସୁଦୃଢ଼ କରିବୁ ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଯେଉଁ ସରକାରୀ କର୍ମଚାରୀ ଯେଉଁ ଡାଲି ଆଖି ଅଛି ଏବଂ ଯେଉଁ ସିଡିପିଓ ମାନେ ଯେଉଁଭଳିଆ ଅଣଦେଖା କରିକି ଯେପରି ସେମାନଙ୍କୁ ପରିଶ୍ରମ ମାନେ ପରିଚାଳନା କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ ଜବାବ ଦେବା ପାଇଁ ଆଜିର ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଦିନରେ ଯେ ଜିଲ୍ଲା ପ୍ରଶାସନ ହେଉ, ଏ ସିଡିପିଓ ମାନେ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାର ଯଦି ସମାଧାନ ନ କରନ୍ତି, ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଚେତାବନୀ ବି ଆଜିର ଏ ବୈଠକରେ।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।